ଆଜି ନିକେ ପୁରା ବନେ ଟିକେ ଅସୁବିଧା ହେଇଯାଇଥିଲା ଫ୍ରେଣ୍ଡସ୍ ମାନେ। ଆଉ କିଛି ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କାଣା କହେମି, ଆଜି ପୁରା ଆମର୍ ସକାଳଟା ଠିକ୍ ନାଇଁ ଥାଇ। ଆଉ ଗ୍ୟାସ୍ ଆପଣମାନଙ୍କୁ କାଲିକା ଦେଖେଇଥିଲି, ଗ୍ୟାସ୍ ସରିଯାଇଥିଲା ବେଲେ ଚୁଲିରେ ମୁଇଁ ରାନ୍ଧୁଥିଲି। ଆଉ ଆଜ୍ଞାକୁ ଜଷ୍ଟ ବୋଲେ ଟିକେ ଆଗରୁ ଅଧା ଘଣ୍ଟା ହେଲାନ ଲଗେଇ ବଇଲି ଯେ ପୁରା ଗ୍ୟାସ୍ଟା ନିକେ ବାହାରି ଆସିଲା ବେଲେ ବିଲକୁଲ ଅଫ୍, ଯେତ୍କି ଅଫ୍ କଲେ ବି ତାର୍ ମାନେ ସେ ଗ୍ୟାସ୍ଟା ଜଲୁଥାଏନ। ତାପରେ ଆଜ୍ଞାକୁ ବନ୍ଦ କର ବୋଇଲି, ତାପରେ ଥରେ ଖୁଲିଦେଲେ ଆଉ ଥରେ ଯେନେ କେନ୍ତା ନି ପୁରା ଗ୍ୟାସ୍ ବାହାରିଗଲା ବାହାରିଗଲା ବାହାରିଗଲା। ତୋର ଥରେ ଫିର୍ ଆଜ୍ଞା କେନ୍ତା କରି ସେଟାକେ ଚାଙ୍କିଲେ ବୋଲେ ସେ କ୍ୟାପ୍କେ ଲଗାଲେ ବେଲକେ ଟିକେ ମୋର୍ ଛାତି ପୁରା ବୋଲେ ଧଡ଼କି ଯାଇଥିଲା ନ, କାଣା ହେଇଯିବା ଆଜ୍ଞା ବୋଲିକିରି। ଏତେ ଜୋରରେ ଗ୍ୟାସ୍ ବାହାରିଲା ଯେ ଅବସର ବୋଲେ ଲାଇଟ୍ ଏଇଟା ନିଆଁ ନୁଇଁ ଜଲୁଥିଲେ ପାଖେ ଅସୁବିଧା ହେଇଯିତା। ବହୁତ ଜୋର ବାହାରିଲା। କେନ୍ତା ତୋର ଥରେ ଆଜ୍ଞା ପୁରା ଖାପିଲେ, ତାକର ବି ପୁରା ଛାତି ଧଡ଼କ ଧଡ଼କ କଲା ପୁରା। କେତେ ଜୋର ତ ତାଙ୍କର ଛାତି ବି ହଲିଛେ, ମୋତେ ବି ପୁରା ଡର ଲାଗିଥିଲା ନ ଆଜି। ସେଟା ଗ୍ୟାସ୍ ମୁଇଁ ବାହାରେ ରଖି ବୋଲଛେ। ଆଉ ଗ୍ୟାସ୍ ବାଲାକୁ ଫୋନ୍ କରାହେଇଛି, ଦେଖୁଁ କେତେବେଲେ ସେମାନେ ଆସୁଛନ୍ ଯେ ତାପରେ ଯେ ଗ୍ୟାସ୍ ଲଗାମା। ଆଜି ପୁରା ପଖାଲ ଭାତ ତ ଅଛି, ଆଉ ଚୁଲ୍ ଜଲାମି ନ। ଯେନ୍ଟା ଯଦି ରାନ୍ଧବାର୍ କଥା ନିକେ ଚୁଲ୍ ଟିକେ ରାନ୍ଧି ରୁନ୍ଧା ସେଥିରେ ଏକା ଚୁଲ୍ ଜଲେଇକିରି ଭାଜି ଭୁଜା ଦେମି। ଆଉ ପୂଜା ବି ନି କରବାର୍ ଥିଲେ, ମୁଇଁ ପୂଜା କରମି ବୋଲି ହେଟା ଯାଉଥିଲି, ଆଜ୍ଞା ଗ୍ୟାସ୍ ଲଗେଇଦିଅ, ଆଜ୍ଞା ଯିବାର ଅଛି ବେଲେ ଆଜ୍ଞାକୁ ହେଟା କହିଲି, ଟିକେ ଗ୍ୟାସ୍ ଲଗେଇ ଲୁଗା ଯିବାର ଯିବ ବୋଇଲି। ମୋତେ ତ ଡର ଲାଗ୍ସି। ଆଉ ମୁଇଁ ପୂଜା ପୂଜି ବି ନି କରବାର୍ ତେଲ୍ ଇହାଦେ। ଆଉ ଇହାଦେ ଏଇଟା ଜଷ୍ଟ ପୂଜା କରମି ବୋଲି ଭାବିଛେଁ। ଏଇଟା ଦେଖୁନ୍, ପୂଜା କରମି ଇହାଦେ। ଇହାଦେ ଖାନ ଏଇଟା ପୂଜା କର୍ମି ଯାଉଛେଁ। ଯେ ପୂଜା ଟିକେ ନି କଲେ ବି ମନ୍ ଶାନ୍ତି ନାଇଁ ଲାଗେ, ହେଥିଲାଗି ପୂଜା ଟିକେ କର୍ମି। ମନ୍ ତ ଧକ୍ ଧକ୍ କରୁଛେ ତେଲ୍ କେନ୍ତା ହେଇଯାଇଥିଲା। ଆଜି ଦୁଇ ଜଣ ଫେର୍ ରନ୍ଧା ଘରେ ଥିଲୁ, ଆଜ୍ଞା ପୁରା ପାଖେ ଥିଲେ, ମୁଇଁ ବି ପାଖେ ଥିଲି। ଆଜ୍ଞା ମୋତେ ଖସର ଖସର ବୋଇଲେ, ଜଲ୍ଦି ମୁଇଁ ଖସରି ଆସିଲି। ବାକି ଆଜ୍ଞା ନିକେ ପୁରା ପାଖେ ଥିଲେ, ମୋତେ ପୁରା ଡର ଲାଗିଲା। ଏତ୍କି ଭିଡ଼ ତାକୁ ପୁରା ଧକଡ଼ ଧକଡ଼ ଲାଗୁଛେ। ଯାସି ପୂଜା ଟିକେ କର୍ମି, ପୂଜା ଟିକେ କଲେ ଶାନ୍ତି ଲାଗ୍ବା ମନ୍। ଠିକ୍ ଅଛି, ପୂଜା ପୂଜି କର୍ସି ଆଉ ତାପରେ ଆପଣମାନଙ୍କୁ ଫିର୍ କାଣା ହଉଛି ସେୟାର କରୁଛେ। ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇହାଦେ ପୁରା ସନ୍ଧ୍ୟା ହେଇ ଆସିଲାନ। ମୁଇଁ କପଡ଼ା ଲତା ଏଟା ଶୁଖେଇଦେଲି ସବୁ, ଆଉ ସେ ସାଇଡ଼୍ରେ ବି ଅଧା ଏଇଟା ଶୁଖେଇଛେ। ସିଆଡ଼େ ଦେଖୁନ୍, ଟିକେ ଦେଖିପାରୁଥିବେ, ସିଆଡ଼େ ବି ଅଧା ଶୁଖେଇ ଦେଇଛେ। ଆଉ ସନ୍ଧ୍ୟାରେ କପଡ଼ା ଲତା କାଚିଲି, ବାକି ଶୁଖବାର୍ ତ ଚାନ୍ସ ନାଇଁନ। ଆଉ ଟିକେ ଗଲେ ଫେର୍ ଆସ୍ମି, ଏଇ କପଡ଼ାକେ ନେଇକିରି ଭିତରେ ଭରିଦେମି, ଯେହେତୁ ବର୍ଷା ହେବାର୍ ବି ଚାନ୍ସ ଅଛି। ଟିକେ ଟିକେ ପବନ ବେଲେ ଥଣ୍ଡା ଥଣ୍ଡା ପବନ ବାହାରୁ ବହୁଛେ, ତାମାନେ ଚାନ୍ସ ଅଛି ବର୍ଷା ହେବାର୍। କେଁ ଭିଜାମା, ଫେର୍ ରାତିରେ ଟିକେ ଆସ୍ମି ଆଉ କପଡ଼ା ଲତା ଉଲି ଉଲା ଦେଇକିରି ସବୁକେ ଥୁଇଦେମି। କାଣା କହେମି ଫ୍ରେଣ୍ଡସ୍ ମାନେ, ଆଜି ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା, ଆପଣମାନଙ୍କୁ ସେୟାର କଲି। ଆଉ ସେଟା ଚିନ୍ତା ଅଛି ତାହେଲେ ଆଜ୍ଞା ଆସିଲେ ଯେ ସେ ଚିନ୍ତାଟା ମୋର୍ ଦୂର ହେବା। ଆଜ୍ଞା ବି ଆସବାର୍ ନଥିଲେ, ବିହାଘର ଯାଇଛନ୍ ଯେ। ଆଜ୍ଞା ଆସିଲେ ଯେ ସବୁ ସଲ୍ଭ ହେବା ବାଗି ଲାଗୁଛି। ଦେଖୁନ୍ କାଣା ହଉଛି ଯେ। ଦିନେ ଦିନେ ଏନ୍ତା ପ୍ରୋବ୍ଲେମ୍ ହେସି ଯେ ଇଆଡ଼େ ଇଣ୍ଡକ୍ସନ୍ ବି ଆମେ ନି ଜଲାବାର୍ ନ ଇହାଦେ। ଆଉ ଇଣ୍ଡକ୍ସନ୍ ହେନ୍ତା ବି ମୋର୍ ଖରାପ ହେଇଯାଇଛେ ବୋଲେ ସେଟା ସଜାବାର୍ ବି ନାଇଁ କି କିଛି ନାଇଁ। ଆଜ୍ଞା ଆସିଲେ ଜଣା ପଡ଼ବା। ତାପରେ ଭାତଟା ଚୁଲ୍ରେ ରାନ୍ଧମି କି ହୋଟେଲରୁ ମଗାମୁ ଯେ ମୁଇଁ ବି ଭାବି ନି ପାରବାର୍। ଆଜ୍ଞା ଆସିଲେ ଜଣା ପଡ଼ବା, ନି ହେଲେ ବାବୁକେ କହେମି। ଯେନ୍ଟା ହଉ କର୍ମା, ଆରୁ କାଁ କର୍ମା। ଦିନେ ଦିନେ ଏନ୍ତା ପ୍ରୋବ୍ଲେମ୍ ମାନେ ହେସି ଯେ ପୁରା ନିଏ ପୁରା ମୁଡ଼୍ ଖରାପ ହେଇଯାଏସି। ଆଜି ତ ମୋର୍ ମୁଡ଼୍ ସକାଳୁ ପୁରା ଦରଦ ହଉଛେ ଯେ ହଉଛେ, ଚିନ୍ତା କରି କରି ପୁରା ଦେହେ ମୁଡ଼୍ ଥରି ଯାଉଥିଲା ପୁରା। ଆଜ୍ଞାର ବି ଥରି ଯାଉଥିଲା ଆର୍ ମୋର୍ ବି ଥରି ଯାଉଥିଲା। ହେନ୍ତା କେବେ ସିଚୁଏସନ୍ ନି ହେଇଥି, ଏତେ ଜୋର ପୁରା ଗ୍ୟାସ୍ ଉପରେ ପଲାବାର୍ କେବେ ଆମେ ନି ସିଚୁଏସନ୍ କେବେ ନି ଫେସ୍ କରିଥାଇକିରି। ହେଥିର୍ଲାଗି ବୋଲିକିରି ଟିକେ ପୁରା ଧକ୍ ପଶିଗଲା ମନ୍ ଭିତରେ। ସେ ଧକ୍ଟା ଇହାଦେ ବି ଅଛି ତେଲ୍। ଚାଲୁନ୍ ଦେଖିଯାଏ, ଛୋଟିଆ ଫୁଲଟେ ଫୁଟିଛେ, ଛୋଟିଆଟା ଗୋଟେ। ଯେହେତୁ ଉପରକେ ଆସବାର୍ ନି, ମୁଇଁ ପାଏନ୍ ଦେବାର୍ ଲାଗି ସୋର୍ ବି ନି ହେବାର୍। ଦେଖୁନ୍, କି ଛୋଟ ଫୁଲଟେ, ହଳଦିଆ ଫୁଲଟେ ଫୁଟିଛି। ଏଇଟା ଦିନେ ଦିନେ ପାଏନ୍ ଦେଇ ଆସି, ଦିନେ ଦିନେ ପାଏନ୍ ଦେଇନି ଆସି ବେଲେ ନିକେ ଏଇଟା ଗଛ ମାନେ ଏନ୍ତା ହେଇଯାଉଛି। ଠିକ୍ ଅଛି, ଫିର୍ କାଣା ହଉଛି ଦେଖାମି ଆପଣମାନଙ୍କୁ। ଆଜ୍ଞା ବିହାଘର ଯାଇଥିଲି ଯେ ଦେଖୁନ୍, ଏଟା ବରି ମାନେ ଆନିଛନ୍, କେତେ ସୁନ୍ଦର ଦିଶୁଛି। ଦେଖୁନ୍, ଏଟା ଭଜା ବରି। ଆଉ ଏଇଟା ଭଜା ବରି କେତେ ଦୁଇ ତିନିଟା ଅଛେ, ଦୁଇ ତିନିଟା ଅଛେ ଭଜା ବରି ଏଇଟା। ଆଉ ଏଇଟା ଦେଖୁନ୍, ଏଟା ବି ଭଜା ବରି। ଆଉ ଏଇଟା ଯେନ୍ଟା କଖାରୁ ବରି ଏଇଟା। ଆଉ ଏଇଟା କେତେ ସୁନ୍ଦର ଦିଶୁଛି ଦେଖୁନ୍, ପୁରା ହାଲକା ବି ଅଛି, ପୁରା ହାଲକା ଅଛି। ଦେଖୁନ୍, କେତେ ସୁନ୍ଦର ଦିଶୁଛି, ପୁରା ଗୋଟେ ସାଇଜ୍ ଦିଶୁଛି, ହାଲକା ବି ପୁରା ଅଛି, ବଢ଼ିଆ ହେଇଛି। ଦେଖମା, କାଲି ରାନ୍ଧି ଦେଖମା କେନ୍ତା ଲାଗ୍ବା ଯେ। କେତେ ସାରା ବଡ଼ି ଆନିଛନ୍।
କାଣା ପ୍ରୋବ୍ଲେମ୍ ହେଇଛି ତ ଆପଣମାନଙ୍କୁ ସେୟାର କଲି। ଏଇଟା ଦେଖୁନ୍, ବାବୁ ଆଣିଛି ଏଇଟା ଦୁଇଠାନେ ପନିର ତରକାରୀ। ଏଇଟା କେନୁ ଆନଲା କି ଆନା ମୁନି ପଚରେନ। ବଢ଼ିଆ ପ୍ୟାକିଂ ହଉଛେ ଏବେ। ଆଗରୁ ଏନ୍ତା ନାଇଁ ଦଉଥିଲେ, ଆଗରୁ ଜରି ଜରି ମାନକେ ଖାଲି ଦଉଥିଲେ। ଏହା ଯାହା ହଉ, ତାମାନେ ଠିକ୍ ସିଷ୍ଟମ୍ ମାନେ କରୁଛନ୍, ଡବାରେ ଦଉଛନ୍, କେନ୍ ଆଡ଼େ ପଡ଼େନି କିଛି ନାଇଁ। ଆଗୁ କେତେ କଷ୍ଟ ଲାଗୁଛେ ବୁଆ ଏଇ ଜିନିଷ ଗୁଟେ ଖୋଲବାର୍ ଲାଗି ରେ। ଏଇ ଗୁଟେ ହାତ ହେଲେ ଏନ୍ତା ପ୍ରୋବ୍ଲେମ୍, ମୋବାଇଲ୍ ଧରବ ହାତେ ବେଲେ ଯେନ୍ ଆଡ଼ୁ ହଉ ପ୍ରୋବ୍ଲେମ୍ ହଉଥିସି, ସବେ ଡରାସନ୍ ଗୁଟେ ହାତ ହେଲେ। ସତ୍ କଥା କହେ, ସତ୍ କଥା। ଗୁଟେ ଯେନ୍ ଆମେ ଯେନ୍ କାହାଣୀ ଶୁଣିଥିଲା ବେଲେ ଗୁଟେ କାଠିକେ ଲୋକ୍ ସହଜେ ଭାଙ୍ଗି ଦେଇ ପାରସନ୍, ଆରୁ 10ଟା ବେଲେ ଗୁଟେରୁ ଅଧିକା ତାମାନେ ବିଡ଼ା ହେଇକିରି ଯେନ୍ କାଠି ଥିବା ସେଟାକେ କିଏ ଭାଙ୍ଗି ନି ପାରନ୍, ହେନ୍ତା କଥା ଏଇଟା। ଏଇଟା ଗୁଟେ ହାତ ହେଇଛେ, ଇଏ ବି ଡରଉଛେ, ଦୁଇ ହାତେ ଖୋଲିଲେ କେତେବେଲେ ଖୋଲି ସାରସିନ। କେତେ ଲେଟ୍ ଲାଗ୍ଲା ଦେଖୁନ୍ ଏଟା ଖୋଲିବାର୍ ଲାଗି ମତେ। ଦେଖୁନ୍, ପନିର ତରକାରୀ ହେଇଛେ ଆଉ ଏଇଟା ରୁଟି ହେଇଛେ। ଯେ ଆଜ୍ଞାଙ୍କୁ ଦେଇଦେମି ଖାଇବାର୍ ଲାଗି, ତାପରେ ମୁଇଁ ଖାଇମି। ନାନ୍ ଆନିଛେ, ରୁଟି ବୋଲିଥିଲି, ନାନ୍ ଆନିଛେ। ମୁଁ ରୁଟି କେଁ ଭାବୁଥିଲି, ଦେଇଦେସି ଆଜ୍ଞାଙ୍କୁ ପହେଲା, ତାପରେ ବାବୁ ଆର୍ ମୁଇଁ ଖାଇମୁ। ଦେଖୁନ୍, ଏଇଟା ହଉଛି ଆଜ୍ଞାଙ୍କର ଖାନା ଦେଇଦେସି। ଆଉ ସେଇଟା ଅଛି, ହଁ, ସେଟା କାଲ୍କି କର୍ମା ତାର୍ ବ୍ୟବସ୍ଥା। ଆସୁ, କିଏ କିଏ ଖାଇବେ ନାନ୍ ଆଉ ପନିର। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ମୁଁ ଖାଇଦେସି। ଆଉ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ସିଓର କମେଣ୍ଟ କରି ଜଣାବେ। ହେନ୍ତା ତ କିଛି ନାଇଁନ, ଖାଲି ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଯେନ୍ଟା ହେଇଛି ସେୟାର କରିଛି। ଆଜି ତ କିଛି ରନ୍ଧା ବଢ଼ା ହେଇନି, କାଣା ସେୟାର କରିମି? ଯେନ୍ଟା ଯେତ୍କି ହେଲା ଆପଣମାନଙ୍କୁ ଏଇଟା ସେୟାର କଲି। ଠିକ୍ ଅଛି, ବ୍ଲଗ୍ରେ ଟିକେ ସପୋର୍ଟ କରିବେ ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଗୁଡ୍ ନାଇଟ୍।